ସକାଳୁ ସକାଳୁ ବାହାରି ପଡ଼ଲୁ ଆମେ ବଂଜାରୀ, ମୋ ନାନା ଘର। ଆଉ ଛୁଟି ହେଲେ ଆମକୁ ଟିକେ ଘରେ ରହିବାରେ ଭଲ ନାଇଁ ଲାଗେ। ଆଜ୍ଞା ବି ହେନ୍ତା ବୋଲସନ୍, ଚାଲୁ ବାହାରୁ ଟିକେ ବୁଲିବା ଯେ ମାଇଣ୍ଡ ଫ୍ରେଶ୍ ହେବା ବୋଲସନ୍। ଆମର୍ ନିନୁ ଆଉ ଇ ୟୁବ୍ ବାବୁ ବହୁତ ସାଙ୍ଗ, ତାମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଦୁହି ଦୁଇ ଲୋକ ଘାଏ ନା ଦେଖିଲେ ଦୁଇ ଲୋକ ନୁରା ଖୁଜା ହଉଥିସନ୍। ଇ ବାବୁଟା ଆମର୍ ନିନୁଠୁ 6-7 ମାସ ବଡ଼େ, ବାକି ଦୁଇ ଲୋକ ପୁରା ଫ୍ରେଣ୍ଡ ବାଇ ହେଇଥିସନ୍। ଆଜ୍ଞା ବି ବାହାରି ପଡ଼ଲେନ ଗାଡ଼ି ଧରିକିରି, ଆଉ ବାହକ ରେଡ଼ି, ତ ଆମେ ବି ରେଡ଼ି ହେଇଯାଇଛୁଁ। ନିନୁ ବାକି ଜିଦ୍ କରୁଛେ, ମୁଇଁ ଯିମି ବେଲେ ବାବୁକେ ନେଇକରି ଯିମା ବୋଲଛେ।
ନାଇଁ।
ନିନୁ ବସଲା ଗାଡ଼ିକି, ବାବୁ ବି ବାହାରି ପଡ଼ଲା। ବାବୁର ମାମା ଆସଲେ ଆର୍ ବାବୁକେ ନେଇଗଲେ, ତ ଆମ ନିନୁ ବି ବାଟେ କାନ୍ଦିଲ ଗଲା। ଘରୁ ବାହାରଲୁ ବେଲେ ଟିକେ ଟିକେ ବାଦଲ କରୁଥିଲା, ଖରା ନାଇଁ କରିଥି, କିନ୍ତୁ ରାସ୍ତାରେ ଏତେ ଜୋର ପରିମାଣରେ ଖରା କଲା ଯେ କହ ନାଇଁନ ସେଟା। ଆମର୍ ସ୍କିନ୍ ତ ତାମାନେ ଖରାକେ ସହି ନେସି, ବାକି ନିନୁର ସ୍କିନ୍ ଘାକେ କଲା ପଡ଼ିଯାଏସି। ସେ ଛୋଟ ଛୁଆ ଅଛେ ନେ, ତ ତାହାକେ ମୁଇଁ କାଁ କରିଛେଁ, ଟାୱେଲଟେ ଉଢ଼େଇ ଦେଇଛେଁ। ତ ଆଜ୍ଞା ବୋଲଛନ୍, ବାଟେ ମସ୍ତ ପୁରା ଭିଡ଼ିଓ ଫଟୋ ନେତିଲ୍ ଯାଉଥ, ଚଲାବାର୍ ଲୋକ୍ ଚଲଉଛେ, ସେ ସିନା ଜାନୁଛେ ବୋଲସନ୍। ତ ମୁଇଁ ବୋଇଲି କି ଆରେ ଗାଡ଼ି ଥି ବସିଛୁଁ ନା, ଫଟୋ ଭିଡ଼ିଓ ନେମୁ କେନ୍ତା କରମୁ? ତାପରେ ବୋଲୁଥିଲେ କି ପୁଲିସ୍ ନ ଧରା ପଡ଼ଲେ ଜାନବ। ଲାଷ୍ଟ ଟାଇମ୍ ଥରେ ମୁଇଁ ଧରା ପଡ଼ିଥିଲି, ତ ସେ ପୁଲିସ୍ ଆଜ୍ଞା ବି ଆମକୁ ମାଫ କରିଦେଇଥିଲେ, ଆଉ ଏନ୍ତା ଭୁଲ ନାଇଁ କରବ ବୋଲିଥିଲେ, କିନ୍ତୁ ଆଜକା ଟିକେ ଫେର୍ ବି ଭିଡ଼ିଓ କରିଦେଇଛେ। ତାର୍ ପରେ ପହଞ୍ଚିଗଲୁ ଏଇଟା ସୋହେଲାର ଖମାରୀ ହୋଟେଲକେ। ମୋ ନାନା ଘର ଅଛେ ସୋହେଲାଟା, ତାମାନେ ବଂଜାରୀ ପାଖେ। ତ ମୋ ନାନା କହିଥିଲା କି ମୋର୍ ଲାଗି ରସବରା ଆନିଦେବୁ ବୋଇଲା, ବାକି ଏନୁ କାଁ କର୍ମା, ଦୁର୍ଭାଗ୍ୟବଶତଃ ରସବରା ନାଇଁ ମିଲୁଥି। ବରପାଲିରେ ମିଲିଥିତା, ବାକି ମୁଇଁ ହେନୁ ଘିନ୍ମା ଫ୍ରେଶଟା ବୋଲିକରି ଆଉ ସେନୁ ନାଇଁ ଘିନଲୁ। ନିନୁ ବିଚରି ଶୁଇ ପଡ଼ିଛେ ମସ୍ତ। ସେ ତାହାକେ ଥଣ୍ଡା ଥଣ୍ଡା ଟିକେ ପବନ ଲାଗୁଥିଲା ବୋଧହୁଏ, ଟାୱେଲଟେ ବୁଲା ଉଢ଼ି ଦେଇଛେ, ସେଥିର୍ଲାଗି ସେ ଶୁଇ ପଡ଼ିଛେ। ତ ଆମେ ଫାଇନାଲି ପହଞ୍ଚିଗଲୁ ନାନା ଘରକେ।
ये दे नीनू, क्या कर रही हो?
पेंटिंग बनाती हूँ।
पेंटिंग बना रही हो? पेंटिंग बनाने का सामान तो नहीं है।
ସେ ପହଞ୍ଚିଲା କି ମୋର୍ ବୋହୁନୁ ଗୋଟେ ଲିପଷ୍ଟିକ୍ ଆନିଛେ, ଆଉ ଏଇଟା ପେଣ୍ଟିଂ ବନଉଛେ ବୋଲି ତାଙ୍କର କାନ୍ଥିନୁ ବି ରେଥି ରୁଥା ଦେଲାନ ସିଏ। ଆଉ ମତେ ବୋଲଛି, ମା, ମୋର୍ ପେଣ୍ଟିଂ କେନ୍ତା ହେଇଛି ବୋଲି ପଚରଉଥିଲା। ମୁଇଁ ବୋଇଲି, ବଢ଼ିଆ ହେଇଛି ରେ ବେଟା ବୋଇଲି। ସେ ବିଚାରି ଖୁସି ହେଇକରି ଆର୍ ଟିକେ ଟିକେ ପେଣ୍ଟିଂ କାଟି ବସିତା ସେନୁ। ଏଇଟା ହଉଛି ମୋର୍ ନାନା ଆଜ୍ଞା, ଆଉ ଏଇଟା ମୋର୍ ନାନାର ବୋ ବିଜୁ ଦାଦା, ମାନେ ବସିକି କଥା ହଉଛନ୍। ବିଜୁ ଦାଦାର ଛୋଟ ଆକ୍ସିଡେଣ୍ଟ ହେଇଥିଲା, ସେଥିର୍ଲାଗି ମୁଇଁ ତାହାକେ ଦେଖି ଯାଇଥିଲୁ ଆମେ। ତ ଏଇ ଜାଗାରେ ମାନେ କଥାବାର୍ତ୍ତା ହଉଛନ୍ ଆକ୍ସିଡେଣ୍ଟଟା କେନ୍ତା କେନ୍ତା ହେଇଥିଲା ବୋଲିକରି। ବିଜୁ ଦାଦାର କିଛି ଭୁଲ ନାଇଁ ଥାଇ, ସେ ବିଚରା ସ୍କୁଟି ଧରି ଠିଆ ହେଇଥିଲା, ଆଉ ଗୁଟେ ମଦ ପିଇକିରି ଲୋକ୍ ଗୁଟେ ଆସଲା, ଆଉ ସେ ବାଇକ୍ ଢିସି ଦେଇଥିଲା, ବହୁତ ବଡ଼ ଆଘାତ ହେଇଥିଲା ତାହାକେ ବି। ଆର୍ ଏଇଟା ହଉଛନ୍ ଏଇ ଘରର ମୋର୍ ବଡ଼ ବୋହୂ। ମୋର୍ ବୋହୂଟା ବହୁତ ସମସ୍ତଙ୍କର ପ୍ରିୟ, ବହୁତ ବଢ଼ିଆ ସମସ୍ତଙ୍କ କଥାବାର୍ତ୍ତା ହେସନ୍, ବହୁତ ମିଶା ବୁଲା ବି ବଢ଼ିଆ କରସନ୍।
ମାଇ ଫେଭରେଟ୍ ମାଖନ ଶାଗ।
ଏନ୍ତା କବାର୍ ପଡ଼ିଥିବା, ଆର୍ ନିନୁ ଆର୍ ସେନୁ କାମ୍ ନାଇଁ କଲେ ଚଲବା କେଁ? ଏଟା ଗୁଟେ ସୁନ୍ଦର ନାଇଁ ଦିଶି, ହେଥିର୍ ନିନୁ କାମରେ ଲାଗି ପଡ଼ିଛେ ଦେଖୁନ୍।
କାଁ କରୁଛୁ ବେଟା ଏଟା? ହେନ୍ତା ଖେଲସନ୍? ହେଟା ଚଟିଆ ମାନେ ଖେଲସନ୍ ବେଟା। ହେଟା କାଣା ହେ? ହେଟା ଧାନ ହେ? ଏଟା ଗହମ ହେ? କାଣା ଏଟା?
ଇ ଜାଗାରେ ଶୁଖା ହେଇଥିଲା ଗହମ ଆଉ ଧାନ। ନିନୁ ସେଟାକେ ଫିକି ପକେଇ କରି ପୁରା ଖେଲି ଯାଇଥିଲା ନ। ଆମକୁ ସେମାନେ କିଛି କହି ନାଇଁ ପାରୁଥି, ଆମେ ଯେହେତୁ କୁନୁଆ ଆଉ ନିନୁର ମାମୁଁ ଘରେ ବୋଲିକରି। ଇଟା ହଉଛେ ମୋର୍ ବୋହୂ ଘରେ କିଚେନ୍। ଏନ୍ତା କିଚେନ୍ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେବେ ଫ୍ୟୁଚର୍ରେ ଆମର୍ ଘର୍ ବନାମୁ, ଡ୍ରିମ୍ ହୋମ୍ ବନାମୁ, ତ ସେ ଟାଇମ୍ରେ ଏନ୍ତା କିଚେନ୍ ବନାମୁ। କିଚେନ୍ ମସ୍ତ ଥିଲେ ହାଉସ୍ ୱାଇଫ୍ ମାନଙ୍କୁ ବଢ଼ିଆ ଲାଗ୍ସି, କାରଣ ତାଙ୍କର୍ ଡେର ଷ୍ଟାର୍ଟିଂଟା କିଚେନ୍ରୁ ହିଁ ହେସି ଆଉ ଡେର ଏଣ୍ଡଟା ବି କିଚେନ୍ରୁ ହିଁ ହେସି। ଆସୁନ୍ ଦେଖମା ମୋର୍ ବାକି ବୋହୂମାନେ କାଣା କରଛନ୍ ଯେ।
ତୁମର ଶାଶୁ ମାର ଚୁପୁରା କୁଟୁଛ କେଁ? ତିନି ଲୋକ ମିଶି ଯାଉଥିବ, ଧୁମ୍ ଚୁପୁରା କୁଟୁଥିବ ଚାରି ଲୋକ। ହେଁ? କହୁଥିଲେ ଆମେ ସେନୁ ରହୁଛୁ ବୋଲି କହୁଥିଲେ।
ଇ ଦୁଇ ବୋହୂ ହଉଛନ୍ ମୋ ନାନାର ପୁତୁରା ବୋହୂମାନେ। ବାକି ଇମାନେ ବି ପୁରା ମୋର୍ ଇ ବୋହୂମାନଙ୍କର ସାଙ୍ଗେ ସମାନ ଲେଖା କରସନ୍।
ଖାନା ପିନା କରି ସାରିଲୁ କି ନିନୁ ଶୋଇ ପଡ଼ଲା। ତାପରେ ଆଜ୍ଞା ଆଉ ମୁଇଁ ବାହାରି ପଡ଼ଲୁ ମୋର୍ ମାମା ଘରକୁ ଟିକେ। ଇ ମାମା ହଉଛନ୍ ମୋର୍ ମାମୁଁ ଘର ମାମାର ବୁହେନ୍। ଇ ମାମା ଯେନ୍ତା ଦିଶନ୍, ମୋର୍ ମାମା ବି ପୁରା ହେନ୍ତା ଦିଶୁଥିଲେ। ମୋର୍ ମାମା ଆଉ ନାଇନ, ଗୁଟେ ମାମା ଖାଲି ଅଛନ୍ ଏବେ। ତ ଇ ମାମା ସାଙ୍ଗେ ଦୁଃଖର୍ ସୁଖର୍ ହଉଥିଲୁ। ତ ସେ ମତେ ସବୁ ଘରର କଥା, ଇଆଡ଼ର ସିଆଡ଼ର କଥା ସବୁ ପଚରଉଥିଲେ। ଆଉ ଇ ବିଚରି ପୁରା ବହୁତ କାନ୍ଦସନ୍, ଆମେ ଯାଏସୁଁ କି ତୁମେ ହିଁ ଆମର୍ ସବୁ କିଛି ଆଉ ବୋଲସନ୍। ବୁଢ଼ା ବୁଢ଼ୀ ଟାଇମ୍ରେ ଏନ୍ତା ଗୁଲଗୁଲା ମହା ମୁସ୍କିଲ୍ ଏ। ତ ଚାଲୁନ୍ ଯିମା ଏବେ ମୋର୍ ଆଉ ଗୋଟେ ନାନା ଘରକେ ଦେଖମା। ତାଙ୍କର୍ ଘରଟା ପୁରା ଗାର୍ଡେନ୍ ଭିତରେ ଅଛି, ପୁରା ମସ୍ତ ପୁରା ଡେକୋରମ୍ ହେଇଛି। ଦେଖମା ଚାଲୁନ୍ ଘରଟା।
ଛୁଆଟା ଶୋଇ ପଡ଼ିଥିଲା ବୋଲେ ପଲେଇ ଆସିଲୁ ବୁଲି ବୁଲା ଆଣିକରି ଯାଇଥିଲୁ ଯେ ଲେଟ୍ରେ ଶୋଇଲା।
ଇଟା ଇ ନାନା ଘର ପାଖେ ଆଉ ଗୋଟେ ନାନା ଘରେ, ତାମାନେ ଇ ନାନାର ଟିକେ ରିଲେସନ୍, ଆମେ ବି ତାହାକୁ ନାନା ମାମୁଁ ବୋଲି ମାନସୁଁ। ତ ଇମାନଙ୍କର ଘର ଦ୍ୱାର ଦେଖିଲେ ମତେ ଲାଗ୍ସି କି କେଭେ ଇନ୍ ଫ୍ୟୁଚର୍ ଆମେ ଏନ୍ତା ଘରଟେ ବନେଇ ପାରମୁ କି ନି ବୋଲି ଲାଗ୍ସି। ତାମାନେ କେନ୍ସିଥିର୍ କମି ନାଇଁ। ଦେଖୁନ୍, ଭିତର ଯେନ୍ତା ବାହାର ସେନ୍ତା, ପୁରା A1 ଆଲିସାନ ବଙ୍ଗଲା ପୁରା ହେଇଛି। ଯେନ୍ତା ସମସ୍ତଙ୍କର ପସନ୍ଦ ଗାର୍ଡ଼େନ୍ ଥିତା, ଘର ବିଲ୍ଡିଂ ଥିତା ବୋଲସନ୍, ପୁରା ସବୁ କିଛିରେ ପୁରା ଭରପୁର ଅଛି। ଇମାନଙ୍କର ଘରକେ ଆସିଲେ ମତେ ପୁରା ଘରକେ ଯା ଲେଖେ ପୁରା ବିଲକୁଲ ନାଇଁ ଲାଗେ। ଆର୍ ଇମାନଙ୍କର ଘରେ ଗୋଟେ ଭାଇଟେ ଅଛି, ବିକି ଭାଇ। ତ ସେ ଗାଡ଼ିର ବହୁତ ସୌକିଆ। ଦେଖୁନ୍, ତାର ଆଭେଞ୍ଜର ବାଇକ୍କେ କାଁ କରୁଛି, ସେ ହାର୍ଲେ ଡେଭିଡସନ୍ରେ ପରିଣତ କରିଦେଇଛି। ତ ଆଜ୍ଞା ଏଇଟାକେ ଦେଖୁଥାନ୍ ବୋଲଥାନ୍, ଦେଖୁନ୍ କେତେ ବାଇକ୍ ସୌକିଆ ଯେ ଗାଡ଼ିକେ ତାମାନେ ଚେଞ୍ଜ ଚାଞ୍ଜ କରି କରି ନୂଆ ଗାଡ଼ି ବନେଇଛନ୍ ବୋଲୁଥିଲେ। ତ ମୁଇଁ ବି ଆଜ୍ଞାଙ୍କର୍ ଲାଗି ଇନ୍ ଫ୍ୟୁଚର୍ ଏନ୍ତା ଗାଡ଼ି ଗୁଟେ ଗିଫ୍ଟ ଦେମି। ତାମାନେ ଆଭେଞ୍ଜର୍ସ ଗାଡ଼ି ନାଇଁ ଦିଏଁ, ହାର୍ଲେ ଡେଭିଡସନ୍ ଡାଇରେକ୍ଟ ଦେମା। ଆଉ ସେଦିନ ଦେଖାମି ଆଜ୍ଞା କେତେ ଖୁସ୍ ଥିବେ ଯେ। ବୁଲି କିନ୍ଦ୍ରି କରି ଫେର୍ ପଲେଇ ଆସ୍ଲୁ ମୋ ନାନା ଘରକେ। ନିନୁ ଉଠି ଯାଇଥିଲାନ ଆଉ ସେ କାନ୍ଦି ବସ୍ଲା ପରେ ତ ମୋ ନାନା ଆଉ ମୁଇଁ ବସିକି କଥା ହଉଛୁଁ। ବହୁତ ଦିନ ପରେ ଭେଟ୍ ପଡ଼ିଛେ ମୋ ନାନା ସାଙ୍ଗେ ଯେ। ତାର୍ ପରେ ଆମେ ପଲେଇ ଆଇଲୁ ଆମର୍ ବରପାଲିକେ। ଆଉ ସେ ଟାଇମ୍ରେ ଆସିଥିଲା ମୋର୍ ପାର୍ସଲ୍ ଦୁଇଟା। ଆମର୍ ଏଇଟା ଦୀପମାନେ ଆସିଥିଲା ଆର୍ ଗୋଟେ ଡ୍ରେସ୍ଟେ ହେଇଥିଲା। ସେଥିର୍ଲାଗି ମୋର୍ ମନ୍ ସେନୁ ଥାବେ ନାଇଁ ରହୁଥି, କେତେବେଲେ ଘରକେ ଯାଏତି, ପାର୍ସଲ୍ ବାଲା ଯେନ୍ ସେ ପାର୍ସଲ୍ ଦେଖତି ମୁଇଁ ଲାଗୁଥିଲା। ହଁ, ନୂଆ ସାର୍ଟ ପ୍ୟାଣ୍ଟ ଘିନଲେ କି ନୂଆ ଜିନିଷ୍ ହେଲେ ଏନ୍ତା ଲାଗ୍ସି ସମସ୍ତଙ୍କୁ। ମତେ ତ ଏନ୍ତା ଲାଗ୍ସି, ବାକିମାନଙ୍କୁ କେନ୍ତା ଲାଗ୍ସି ଯେ। ନିନୁ କାଣା କର୍ସି, ଦୀପ ଜଲାମି ବେଲେ କାନ୍ଦସି। ତ ଦୀପମାନଙ୍କୁ ସେ ମାଡ଼ିକରି ଭାଙ୍ଗିଦେସି, ଫିକିଦେସି। ତ ମୁଇଁ ତାହାକେ କହେଲି, ତୋର୍ ଲାଗି କଲରଫୁଲ୍ ଦୀପ ମଗେଇଦେମି, ସବୁଦିନ ଜାଲିବୁ ବୋଲି କହେଲି। ସେ ବିଚରି ପୁରା ବହୁତ ଖୁସ୍। ଆଉ ସେ କହୁଥିଲା, ମା, ଇଟା ଏଥର ଜାଲ୍ମି କେଁ, ମତେ ଇଟା ଦେବ, ସେଟା ଦେବ ବୋଲି କହୁଥିଲା। ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଭିଡ଼ିଓ ଭଲ ଲାଗଲେ ବି କମେଣ୍ଟ କରବେ, ଭିଡ଼ିଓ ଭଲ ନାଇଁ ଲାଗଲେ ବି କମେଣ୍ଟ କରବେ। ଆର୍ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ଆଉ ବହୁତ ମଜାକ ମସ୍ତି ନେଇକରି ଫିର୍ ଆସ୍ମା। ସେଥିର୍ଲାଗି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।